ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଟିକେ ସିଧା ଚିତ୍ର ଦେଖାଉଛୁ ଯେ ସି ବିଚ୍ ବା ସମୁଦ୍ର କୂଳରେ କେମିତି ସଫା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେ ଯେଉଁଭଳି ଭାବରେ ବାରମ୍ବାର ବେଳାଭୂମିକୁ ଅପରିଷ୍କାର କରାଯାଉଛି ଏବଂ ବେଳାଭୂମି ତାର ସୌନ୍ଦର୍ଯ୍ୟ ହରାଉଛି। ନିଜେ ପ୍ରଧାନମନ୍ତ୍ରୀ ଏ ଅଭିଯାନ, ଯାହାକି ସ୍ୱଚ୍ଛ ଭାରତ ଅଭିଯାନ, ଏଥିପାଇଁ ପ୍ରଧାନମନ୍ତ୍ରୀ ନିଜେ ଗୋଟେ ଇନିସିଏଟିଭ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ ବେଳାଭୂମିରେ ପାଣି ପିଇ ବଟଲ ଫିଙ୍ଗିଦେବା କଥା ହେଉ ବା ଅନ୍ୟାନ୍ୟ ଅଳିଆ ଆବର୍ଜନା ହେଉ, ନିଜେ ପ୍ରଧାନମନ୍ତ୍ରୀ କେମିତି ଜରିରେ ସବୁକିଛିକୁ ଗୋଟେଇ ଯାଉଛନ୍ତି, ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଏ ଚିତ୍ର ଯେ କେମିତି ବେଳାଭୂମିକୁ ସଫା କରୁଛନ୍ତି ପ୍ରଧାନମନ୍ତ୍ରୀ। ତ ଯେଉଁଭଳି ଭାବରେ ମହାବଲୀପୁରମର ଯେଉଁ ବେଳାଭୂମି ରହିଛି, ଯାହା ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ଏବଂ ପାଣି ପିଇଲେ ବଟଲ ସେଇଠି ଫୋପାଡ଼ିଲେ, ବାରମ୍ବାର ଗୋଟେ ସଚେତନତା ବାର୍ତ୍ତା ଦିଆଯାଉଛି ଯେ ଆପଣ ବେଳାଭୂମିକୁ ପରିଷ୍କାର ରଖନ୍ତୁ, କିନ୍ତୁ ଏତେ ସଚେତନତା ସତ୍ତ୍ୱେ ବି ଦେଖିବାକୁ ମିଳୁଛି। ଏବଂ ନିଜେ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ବେଳାଭୂମିକୁ ବୁଲିବାକୁ ଯାଇଥିଲେ, ସେହି ସମୟରେ ସକାଳୁ ସକାଳୁ ଯେଉଁ ଅଳିଆ ପଡ଼ିଥିଲା, ପ୍ଲାଷ୍ଟିକ ବଟଲ ହେଉ ବା କିଛି ଜିନିଷପତ୍ର ପଡ଼ିଥିଲା, ତାକୁ ସବୁ ନିଜେ ହାତରେ ଉଠେଇଥିଲେ, ଗୋଟେ ଜରିରେ ଭର୍ତ୍ତି କରିଥିଲେ ଏବଂ ତାକୁ ଫିଙ୍ଗିବାକୁ ଦିଆଯାଇଥିଲା। ତ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ବିଶ୍ୱରେ ମଧ୍ୟ ମୋଦିଙ୍କୁ ବେଶ ପ୍ରଶଂସା କରାଯାଇଛି ଏବଂ ବେଳାଭୂମିକୁ କେମିତି ସ୍ୱଚ୍ଛ ରଖାଯିବ, କେମିତି ପରିଷ୍କାର ରହିବ ଚାରିଆଡ଼, ସେ ଦିଗ ପ୍ରତି ବି ଧ୍ୟାନ ଦିଆଯାଇଥିଲା। ଏବଂ ତାର ଗୋଟେ ଚିତ୍ର ଯେ ନିଜେ ପ୍ରଧାନମନ୍ତ୍ରୀ ହେଇ ନିଜେ ସି ବିଚ୍ ବା ବେଳାଭୂମିକୁ ଯେଉଁ ଅଳିଆ ଆବର୍ଜନା ପଡ଼ିଥିଲା ତାକୁ ଜରିରେ ଗୋଟେଇ ସଫା କରିଥିଲେ। ତ କୋଉଠି ନା କୋଉଠି ଯେ ସ୍ୱଚ୍ଛ ଭାରତ ମିଶନ ବା ସ୍ୱଚ୍ଛ ଭାରତ ଅଭିଯାନ ଝଲକ ଦେଖିବାକୁ ମିଳିଥିଲା। ତ ଆଜି ଯେଉଁଭଳି ଭାବରେ ଗତକାଲି ଆପଣମାନେ ଦେଖିଥିଲେ ଯେ ମହାବଲୀପୁରମରେ କେମିତି ଦୁଇ ନେତାଙ୍କର ସାକ୍ଷାତ ହେଇଥିଲା, ଯେଉଁ ଐତିହ୍ୟ ସ୍ଥାନ ରହିଥିଲା, ମୋଦି ସେଠାକୁ ଜିନପିଙ୍ଗକୁ ନେଇ ପରିଦର୍ଶନ କରିଥିଲେ ଏବଂ ସେ ଜାଗାର ମହତ୍ତ୍ୱ କ'ଣ ରହିଛି ସେ ସମ୍ପର୍କରେ ବି ସେ ତାଙ୍କୁ କହୁଥିବାର ଯାହା ଗତକାଲିର ଚିତ୍ର ଆମେ ଦେଖିଥିଲୁ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଡିନର ବା ରାତ୍ରି ଭୋଜନର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଜିନପିଙ୍ଗଙ୍କ ଥାଳିରେ ଦକ୍ଷିଣ ଭାରତୀୟ ଖାଦ୍ୟ ପରସା ଯାଇଥିଲା। ଦକ୍ଷିଣ ଭାରତୀୟ ଖାଦ୍ୟ ଯାହା ରହିଛି ରସମ, ସାମ୍ବର ଏବଂ ମିଠାରେ ହଲୁଆ ପରସା ଯାଇଥିଲା। ତ ମହାବଲୀପୁରମରେ ଦୁଇ ବିଶ୍ୱ ନେତାଙ୍କର ଯାହାକି ଅନୌପଚାରିକ ବୈଠକ ଗତକାଲି ହେଇଥିଲା, ଆଜି 6 ଘଣ୍ଟାର ବୈଠକ ରହିଛି। ହେଲେ ତା ପୂର୍ବରୁ ଏ ଚିତ୍ର ସାମ୍ନାକୁ ଆସିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ବେଳାଭୂମିରୁ ଅଳିଆ ସଫା କରୁଛନ୍ତି। ଅନେକ ସମୟରେ ଆମେ ଦେଖିଛୁ ବେଳାଭୂମିକୁ ସଫା ରଖାଯାଉ, ସେ ନେଇକି ଅନେକ ସଚେତନ କରାଯାଉଛି, ଅନେକ ସେଲିବ୍ରିଟିଙ୍କୁ ଏଥିରେ ସାମିଲ କରାଯାଇଛି, ଲୋକଙ୍କୁ ସଚେତନ କରାଯାଉଛି ଯେ ଆମ ବେଳାଭୂମି ପର୍ଯ୍ୟଟକ ଆସୁଛନ୍ତି, ଆକୁ ଆମେ କେମିତି ସଫା ରଖିବା। ତ ଯେଉଁ ଅଳିଆ କିଛି ପଡ଼ିଥିଲା ସେ ବେଳାଭୂମିରେ, ତାକୁ ନିଜେ ପ୍ରଧାନମନ୍ତ୍ରୀ ଗୋଟେ ଜରିରେ ଗୋଟଉଛନ୍ତି, ପ୍ଲାଷ୍ଟିକ ବଟଲ ଆଉ କିଛି ଆବର୍ଜନା ତାକୁ ସବୁ ସଫା କରୁଛନ୍ତି। ତ ବର୍ତ୍ତମାନ ସମୟରେ ଚେନ୍ନାଇରେ ଏଇ ଦୁଇ ମହାନ ନେତାଙ୍କର ଯାହା ଆଲୋଚନା ଚାଲିଛି ଏବଂ ମହାବଲୀପୁରମର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ତ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସକାଳୁ ଆଜି ବେଳାଭୂମିକୁ ଆସିଥିଲେ, ସେହି ସମୟରେ ଅଳିଆ ଗୁଡ଼ିକୁ ଦେଖିଥିଲେ ଏବଂ ନିଜେ ଏହାକୁ ନିଜ ହାତରେ ସଫା କରିଛନ୍ତି, ଜରିରେ ଗୋଟେଇ ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ଫିଙ୍ଗିବାକୁ ଦେଉଛନ୍ତି। ତ ମହାବଲୀପୁରମରେ ଯେଉଁଭଳି ଭାବରେ ମୋଦି ବେଳାଭୂମିର ସଫେଇ କରିଛନ୍ତି ସାମ୍ନାକୁ ଆସିଛି। ତେବେ ଗତକାଲି ଆମେ ଦେଖିଥିଲୁ ଯେ ପାରମ୍ପରିକ ବେଶଭୂଷାରେ ଦେଖିବାକୁ ମିଳିଥିଲା ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଯେଉଁଭଳି ଭାବରେ ଦକ୍ଷିଣ ଭାରତୀୟଙ୍କର ଯେଉଁ ପାରମ୍ପରିକ ପୋଷାକ ରହିଛି ସେ ପୋଷାକ ପିନ୍ଧିଥିଲେ। ଜିନପିଙ୍ଗକୁ କାଲି ଭବ୍ୟ ସ୍ୱାଗତ କରାଯାଇଥିଲା ଚେନ୍ନାଇରେ, ଯାହାର ଚିତ୍ର ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ କରାଯାଇଥିଲା ଜିନପିଙ୍ଗକୁ। ଏବଂ ପରବର୍ତ୍ତୀ ସମୟରେ ଯାହାକି ଦୁଇ ନେତାଙ୍କ ମଧ୍ୟରେ ଅନୌପଚାରିକ 40 ମିନିଟର ବୈଠକ ହୋଇଥିଲା। ଯେଉଁ ଐତିହ୍ୟ ସ୍ଥଳ ଗୁଡ଼ିକ ରହିଛି, ଅର୍ଜୁନ ତପସ୍ୟା ସ୍ଥଳ ଏବଂ ପଞ୍ଚରଥ ଏବଂ ସୋର ମନ୍ଦିରରେ ପରିଦର୍ଶନ କରିଥିଲେ ଜିନପିଙ୍ଗ ଆଉ ମୋଦି।